ଦର୍ଶନ।
ଅୟମାରମ୍ଭ ଶୁଭାୟ ଭବତୁ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବଂ ଭବାନୀ ସହିतं ନମାମି। ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ହୃଦକୁମୁଦ, ନୟନାନନ୍ଦ, ଗୋପଗୋବିନ୍ଦ, ଭାବ ବିନୋଦ, ଆରତତ୍ରାଣ, ଚିରଚିନ୍ମୟ, ବିଶ୍ୱବ୍ୟାପକ, ସେହି ଅଣାକାର, ନିର୍ବିକାର, ନିରାମୟ, ଶୂନ୍ୟ ସ୍ୱରୂପ ଭଗବାନ। ସେ ହେଉଛନ୍ତି ସୂକ୍ଷ୍ମରୁ ସୂକ୍ଷ୍ମ, ସେ ଅପ୍ରାକୃତ ପ୍ରେମମୟ, ଯାହାଙ୍କର ରୂପ ଅନନ୍ତ ଅଚିନ୍ତ୍ୟ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ତଥା ଏହି ହରିକଥା ଏବଂ ହରିଗାଥାକୁ ଶ୍ରବଣ କରୁଥିବା ସମସ୍ତ ହରିପିପାସୁ ଆପଣମାନଙ୍କୁ ହୃଦୟର ଅନ୍ତିମତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ଜ୍ଞାପନ କରୁଛି। ଏ ସମଗ୍ର ସଚରାଚର ଜଗତରେ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ବଡ଼ କିଏ? ସ୍ୱର୍ଗରେ ଆଜ୍ଞା କଜିଆ ଲାଗିଛି। କଳିର ଭାଇ ହେଉଛି ନା କଜିଆ। ଏ କଜିଆ କିଏ କରୁଛନ୍ତି ନା ବାୟୁଦେବ, ବରୁଣଦେବ ଏବଂ ଅଗ୍ନିଦେବ। ତାଙ୍କ ତାଙ୍କ ଭିତରେ କଜିଆ ଚାଲିଛି ଯେ ବଡ଼ କିଏ। ଜଣେ ଅନ୍ୟ ଜଣଙ୍କୁ କହୁଛି ମୁଁ ବଡ଼। ଏହି ସମୟରେ ଅଗ୍ନିଦେବ ଟିକେ ହସିଦେଲେ। ବାୟୁଦେବ ପଚାରିଲେ, ଆପଣ ହସିଲେ ଯେ? ଅଗ୍ନିଦେବ କହୁଛନ୍ତି, ହସିବିନି? ଆମ ଆମ ଭିତରେ କଜିଆ ଲାଗିଛି, ଆମ ଭିତରେ ବଡ଼ କିଏ, ଆମେ କେମିତି ଜାଣିବା ବଡ଼ କିଏ? ବରୁଣଦେବ କହିଲେ, ଭାଇ ମୁଁ ବଡ଼। ଅଗ୍ନିଦେବ ପଚାରିଲେ, କି ତୁମେ କେମିତି ବଡ଼? ନା ଭଗବାନ କାହାକୁ ନମସ୍କାର ନ କରନ୍ତୁ, କିନ୍ତୁ ପ୍ରଥମେ ମୋତେ ନମସ୍କାର କରନ୍ତି, କାରଣ ମୁଁ ହେଉଛି ତାଙ୍କର ଶ୍ୱଶୁର। ଯେତେବେଳେ ଭଗବାନ ଅନନ୍ତ ଶୟନ କରନ୍ତି, କ୍ଷୀରାବ୍ଧି ଜଳରେ ଅନନ୍ତ ଶେଷନାଗ ଉପରେ ଶୟନ କରିଥାନ୍ତି, ଦାରୁ ବ୍ରହ୍ମ ଦାରୁଭୂତ ମୁରାରୀ ହୋଇ, ସେତେବେଳେ ଭଗବାନଙ୍କର ଆଧାର ତତ୍ତ୍ୱ ହିସାବରେ ମୁଁ ହେଉଛି ସମସ୍ତଙ୍କ ଠାରୁ ବଡ଼, ସମସ୍ତଙ୍କ ଠାରୁ ବଡ଼, ସମସ୍ତଙ୍କ ଠାରୁ ବଡ଼। ବାୟୁଦେବ କହିଲେ, ତମେ କ'ଣ ବଡ଼ କହୁଛ? ମୁଁ ଯଦି ନଥାନ୍ତି ସୃଷ୍ଟିରେ ବାୟୁ ଚଳାଚଳ ହୋଇପାରନ୍ତା ନାହିଁ। ଜୀବର ଜୀବନ ସତ୍ତା କହିଲେ ମୋତେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜୀବର ଜୀବନ ହିସାବରେ, ଜୀବନ ତତ୍ତ୍ୱ ଆଧାରରେ ମୁଁ ହେଉଛି ବଡ଼। ଅଗ୍ନିଦେବ ବୁଲୁଥିଲେ ବୁଲୁଥିଲେ, କହିଲେ, ତୁମେ ଦୁଇ ଜଣ ଯାକ ବଡ଼, ମୁଁ କ'ଣ କିଛି କମ ନା? ମୁଁ ହେଉଛି ସୃଷ୍ଟିର ତେଜ, ଆଲୋକ, ଦୀପ୍ତି। ମୋ ବିନା ସୃଷ୍ଟି ଅନ୍ଧକାର, ତେଣୁ ମୁଁ ବଡ଼। ବାୟୁଦେବ କହିଲେ, ମୁଁ କ'ଣ କରିପାରେ ଜାଣିଛ ନା? ନା ତୁମେ କ'ଣ କର ତ? ବାୟୁଦେବ ତାଙ୍କର ପ୍ରବାହକୁ ଟିକେ କମେଇ ଦେଲେ। ଜୀବଜଗତରେ ବାୟୁ ପ୍ରବାହ କ୍ଷୀଣ ହୋଇଗଲା। ବରୁଣ କହିଲେ, ମୁଁ କ'ଣ କରେ ଜାଣିଛ ନା? ନା ତୁମେ କ'ଣ କରିବ? ବରୁଣ ତାଙ୍କ ଜଳ ଉତ୍ସକୁ କମେଇ ଦେଲେ। ସମଗ୍ର ଜଗତରେ ଜଳର ମାତ୍ରା କମିଗଲା। ଅଗ୍ନି କହିଲେ, ମୋତେ ଜାଣିଛ ନା? ନା ତୁମେ କ'ଣ କରିପାର? ଅଗ୍ନିଦେବ ତାଙ୍କର ତେଜପୁଞ୍ଜକୁ କମାଇ ଦେଲେ। ଅନ୍ଧକାରମୟ ହୋଇଗଲା ଧରା। ଜୀବଜଗତ ଇତସ୍ତତ ହୋଇଗଲା। ସୃଷ୍ଟିର ନିୟମରେ ବ୍ୟତିକ୍ରମ ଦେଖାଗଲା। ହଠାତ୍ ନାରଦଙ୍କୁ କେମିତି ଅଡ଼ୁଆ ଅଡ଼ୁଆ ଲାଗିଲା। ନାରଦ ବାହାରକୁ ଚାଲି ଆସିଲେ। ଭାବିଲେ, ଇଏ କି ବିପର୍ଯ୍ୟୟ? କ'ଣ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିଗଲା କି? ସମଗ୍ର ସୃଷ୍ଟିରେ କିଛି ଅଘଟଣ ଘଟିଲା କି ଭାବି ଧୀରେ ଧୀରେ ପଦ ସଞ୍ଚାଳନ କରନ୍ତେ ଦେଖିଲେ ତିନି ଜଣ ଯାକ ଠିଆ ହୋଇଛନ୍ତି। ପଚାରିଲେ, ନାରଦ ମହର୍ଷି, କ'ଣ କିଛି ଅସୁବିଧା ହେଲା କି?
ନା, କ'ଣ ହେଇଛି ଅଗ୍ନିଦେବ? ଅଗ୍ନିଦେବ କହିଲେ, ମୋର ତେଜକୁ କମାଇ ଦେଇଛି। ବରୁଣଦେବ କହିଲେ, ମହର୍ଷି, କିଛି ଅସୁବିଧା ହେଲା କି? ନା, କ'ଣ କରିଛ? ନା, ମୁଁ ଜଳସ୍ରୋତକୁ କମେଇ ଦେଇଛି। ବାୟୁଦେବ ପଚାରିଲେ, ମହର୍ଷି, କିଛି ଅସୁବିଧା ହେଲା କି? ନା, ତୁମେ କ'ଣ କରିଛ? ନା, ମୁଁ ବାୟୁ ପ୍ରବାହ କମ୍ କରିଦେଇଛି। ନାରଦ କହିଲେ, ଆଚ୍ଛା, ତୁମେମାନେ ତାହେଲେ ଏହାର କାରଣ। ଆଚ୍ଛା, ତୁମେ ଏପରି କାହିଁକି କଲ? ନା, ଆମଠାରୁ ଏ ସୃଷ୍ଟିରେ ବଡ଼ କିଏ ଅଛି? ନାରଦ ସେମାନଙ୍କୁ ହଁ କରିଦେଲେ। କହିଲେ, ଏମାନେ ହେଉଛନ୍ତି ସମସ୍ୟା, ସମାଧାନ ତ ସେଇ ପରମପୁରୁଷ ପରମ ପ୍ରେମମୟ ଭଗବାନଙ୍କ ପାଖରେ ରହିଛି। ନାରଦ ଭଗବାନଙ୍କ ପାଖକୁ ଚାଲିଗଲେ। ନାରଦ ଯିବା ବାଟରେ, ଯାଉ ଯାଉ ବାଟରେ ଚିନ୍ତା କରୁଛନ୍ତି, ଉପେନ୍ଦ୍ରଙ୍କ ପାଖକୁ ଆଗ କାହିଁକି ଯିବି, ଆଗ ଇନ୍ଦ୍ରଙ୍କୁ ଟିକେ ଦେଖା କରିଦେଇ ଯିବି, କାରଣ ସେ ଦେବତାମାନଙ୍କର ରାଜା। ତେଣୁ ଇନ୍ଦ୍ରଙ୍କ ପାଖକୁ ଆଗ ନାରଦ ଯାଇ ପହଞ୍ଚିଲେ। ଇନ୍ଦ୍ର ଭରପୁର ସଭା ମଣ୍ଡନ କରି ବସିଛନ୍ତି। ଦେବାଧିଦେବ, ଦେବତାମାନଙ୍କର ରାଜା ନାରଦ ଗୋଟିଏ ଖାଲି ପତ୍ରଟିଏ ଧରି ସଭାରେ ପହଞ୍ଚିଗଲେ। ନାରଦଙ୍କୁ ଦେଖି ଇନ୍ଦ୍ର ଆସନ ଅପେକ୍ଷି ନାରଦଙ୍କୁ ଦୁଇଥର ପ୍ରଣିପାତ୍ୟ କଲେ। ନାରଦ ପଚାରିଲେ, ଇନ୍ଦ୍ର, ତୁମେ ଦୁଇଥର ପ୍ରଣାମ କାହିଁକି କଲ? ଇନ୍ଦ୍ର କହିଲେ, ମହର୍ଷି, ଆପଣଙ୍କୁ ଦୁଇଥର ପ୍ରଣାମ ଏଇଥିପାଇଁ କଲି, ଥରେ ଭୟରେ କଲି, ଥରେ ଭକ୍ତିରେ କଲି। ନା ଇନ୍ଦ୍ର, ତମେ ମୋତେ ଭୟ କାହିଁକି କର? ନା, ଆପଣ କେଉଁଠୁ କେଉଁ କଥା କେଉଁଠି ନେଇ ଲଗେଇ ଦିଅନ୍ତି ନା, ତେଣୁ ଅସୁବିଧା ହେବ। ନା ଦ୍ୱିତୀୟ? ନା, ଦ୍ୱିତୀୟ ଭକ୍ତିରେ କଲି, କାରଣ ଆପଣ ହେଉଛନ୍ତି ସ୍ୱର୍ଗରେ ଭକ୍ତିସୂତ୍ରର ଆଚାର୍ଯ୍ୟ, ତେଣୁ ଆପଣଙ୍କୁ ଭକ୍ତି ନ କଲେ ଭକ୍ତି ମିଳିବ ନାହିଁ। ତେଣୁ ଆପଣଙ୍କୁ ଦୁଇଥର ପ୍ରଣାମ, ଦୁଇଥର ପ୍ରଣାମ, ଦୁଇଥର ପ୍ରଣାମ। ମହର୍ଷି, ଆପଣ ଆସିବାର ଅଭିପ୍ରାୟ? ତାଙ୍କୁ ଖାଲି ପତ୍ରଟିଏ ହାତକୁ ଦେଲେ ନାରଦ। ଇନ୍ଦ୍ର ଦେଖିଲେ ଖାଲି ପତ୍ରଟି। ନାଇଁ, ଖାଲି ପତ୍ରଟେ। ନାରଦ କହିଲେ, ଇନ୍ଦ୍ରଦେବ, ଏଥିରେ ତୁମେ ଦସ୍ତଖତ କର। ନା, କାହିଁକି? ନା, ତୁମେ ଇନ୍ଦ୍ରପଦରୁ ଇସ୍ତଫା ଦିଅ। ନା, କାହିଁକି? ନାରଦ କହିଲେ, ତୁମର ପ୍ରଜା ହୋଇ ସେ ତିନି ଜଣ ଯାକ ମୁଁ ବଡ଼ ମୁଁ ବଡ଼ ହେଉଛନ୍ତି, ତାହେଲେ ତୁମେ ଇସ୍ତଫା ଦିଅ, ସେମାନେ ରାଜା ହୁଅନ୍ତୁ। ଇନ୍ଦ୍ର କହିଲେ, ତାଙ୍କୁ କହିଦିଅନ୍ତୁ ନାରଦ, ମୁଁ ଦେବରାଜ ଇନ୍ଦ୍ର, ମୋ କଥା ଗାଥା କହିଲେ ସରିବନି, ତେଣୁ ମୁଁ ବଡ଼। ନାରଦ କଳି ନ ଲାଗିବା ଜାଗାରେ କଳି ଲଗାଇ ଦିଅନ୍ତି ନା। ଭାବିଲା ବିନା ତାରରେ ଏଥର ବୀଣା ବାଜିଲା। ଚାଲିଲେ ଭଗବାନ ବିଷ୍ଣୁଙ୍କ ନିକଟକୁ। ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ସବୁ ସରିଗଲା। ବିଷ୍ଣୁ କହିଲେ, ନାରଦ, କ'ଣ ହେଲା? କ'ଣ ସରିଗଲା? ଆରେ, କିଛି ତ ଆରମ୍ଭ ହୋଇନି ନା, ସରିଗଲା କ'ଣ? ନାରଦ କହିଲେ, ସ୍ୱର୍ଗରେ ଦେବତାମାନେ ବର୍ତ୍ତମାନ ନିଜ ନିଜ ଭିତରେ କଜିଆ କରୁଛନ୍ତି, ସେମାନେ ବଡ଼। ଆପଣ କୁହନ୍ତୁ ତ ବଡ଼ କିଏ? ଭଗବାନ ବିଷ୍ଣୁ ଟିକେ ହସିଦେଲେ, ତାଳିଟିଏ ମାରିଲେ। ହଠାତ୍ ଅନନ୍ତ ଅନ୍ତରୀକ୍ଷରେ ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହେଲା। ଧୀରେ ଧୀରେ ତାହା ଲୁପ୍ତ ହୋଇ କାଠିଟିଏ ହୋଇ ପ୍ରଭୁଙ୍କ ଆଗରେ ପଡ଼ିଗଲା। ପଚାରିଲା, ପ୍ରଭୁ, ଆପଣ ମୋତେ କାହିଁକି ସ୍ମରଣ କଲେ? ନାରଦ ଆଶ୍ଚର୍ଯ୍ୟଚକିତ ହୋଇଗଲେ, ଏ କାଠି କଥା କହୁଛି। ଭଗବାନ କହିଲେ, ହଁ, ତା ଭିତରେ ମୁଁ ରହିଛି। ମୁଁ ଯେତେବେଳେ ଯାହା ପାଖରେ ଥାଏ, ସେ ଜଡ଼ ହୋଇଥିଲେ ମଧ୍ୟ ଚେତନ ହୋଇଯାଏ। ନାରଦ, ତୁମେ ଏ କାଠିଟିକୁ ନେଇଯାଅ, ସେମାନଙ୍କ ଆଗରେ ପକାଇବ, ପଚାରିବ, ଯଦି ତୁମର ସାହସ ଅଛି, ସାମର୍ଥ୍ୟ ଅଛି, ବାୟୁଦେବ, ହେ ବରୁଣ, ହେ ଅଗ୍ନିଦେବ, ତୁମେ ଏହାକୁ ନଷ୍ଟଭ୍ରଷ୍ଟ କରିଦିଅ। ବାୟୁଦେବ ଟିକେ ହସିଲେ, କହିଲେ, ବାବାଜୀ କେଉଁଠୁ ଗୋଟିଏ କାଠିଟିଏ ଆଣି ଆମର ପରୀକ୍ଷା ନେଉଛନ୍ତି। ବାୟୁଦେବ ଧୀରେ ଧୀରେ ଟିକିଏ ଟିକିଏ ପବନ ବହିଲେ, କିଛି ହେଲା ନାହିଁ। 49 ବେଗରେ ପବନ ବହିଲା, କାଠିକୁ ହଲାଇ ପାରିଲେ ନାହିଁ। କାଠି ପଚାରିଲେ, କ'ଣ ହେଲା ବାୟୁଦେବ? ନା, ହାରିଗଲି। କାଠି କହିଲେ, ତାହେଲେ କାନ ଧରି ମୋ ପଛଆଡ଼େ ଠିଆ ହୁଅ। ବରୁଣ ଦେବ ଆସିଲେ, ଝରଣା ପ୍ରାୟ ଜଳସ୍ରୋତକୁ ନେଇ ଚାରି ମେଘକୁ ନେଇ ଆସିଲେ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। କିଛି କରିପାରିଲେ ନାହିଁ। ବରୁଣ ଦେବ ପଚାରିଲେ, ଭଗବାନ ମୋତେ ପ୍ରଣାମ କରନ୍ତି, ମୁଁ ତୋତେ ଆଜି ପ୍ରଣାମ କରୁଛି, ତୁ କିଏ ସେ ମୋତେ ହରାଇ ଦେଲୁ? କାଠି କହିଲା, ହାରିଗଲୁ, କାନ ଧରି ପଛପଟେ ଠିଆ ହୁଅ। ଅଗ୍ନିଦେବ ଆସିଲେ, କହିଲେ, ଜାଳିଦେବି, ପୋଡ଼ିଦେବି, ଅନଳରେ ଦଗ୍ଧ କରିଦେବି, ପଳେଇ ଯା। କହିଲା, ଆଗ ତ ପରାକାଷ୍ଠା ଦେଖା। ଅଗ୍ନିଦେବ ମଧ୍ୟ ହାରିଗଲେ। ନାରଦ ଇନ୍ଦ୍ରଙ୍କ ପାଖକୁ ଚାଲିଗଲେ। କହିଲେ, ଇନ୍ଦ୍ର, ତୁମେ ତୁମର ସମସ୍ତ ସାମର୍ଥ୍ୟ ଧରିକି ଆସ, ତୁମର ଆଜି ପରୀକ୍ଷା ହେବ। ତୁମେ କହୁଥିଲ ନା ବଡ଼ ବୋଲି? ଇନ୍ଦ୍ର ସମସ୍ତ ଥାଟ ପଟୁଆର ଧରି ବାହାରି ପଡ଼ିଲେ। ଶଙ୍ଖ, ଭେରୀ, ତୁରୀ, କାହାଳି, ମର୍ଦ୍ଦଳ, ଟମକ, ନିଶାଣ ବାଜି ଉଠିଲା। ଦେବଗଣ ପଚାରିଲେ, ଇନ୍ଦ୍ରଦେବ, କୁଆଡ଼େ ଯାଉଛ? ନା, ଯୁଦ୍ଧ କରିବାକୁ, ଶତ୍ରୁ ପ୍ରବଳ ହୋଇଗଲେଣି। ନା, ବିଜୟୀ ଭବ, ବିଜୟୀ ଭବ। ଦେବତାମାନେ ପୁଷ୍ପବୃଷ୍ଟି କଲେ। ଇନ୍ଦ୍ର ଆସି ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲେ। ଦେଖିଲେ କେହି ନାହାନ୍ତି। କହିଲେ, କାହା ସହ ପରୀକ୍ଷା କରିବି? କାଠିଟି ଆଜ୍ଞା ଡେଇଁଲା। ଇନ୍ଦ୍ର ପଚାରିଲେ, କାଠି, ତୁ ଡେଉଁଛୁ? ନା, ଇନ୍ଦ୍ର, କୁଆଡ଼େ ଆସିଲ? ନା, ତୋ ସହ ଲଢ଼େଇ କରିବି। କାଠି କହିଲା, ଫେରିଯାଅ। ଇନ୍ଦ୍ର, ତୁମେ ଯଦି ମୋ ସହ ଲଢ଼େଇ କର, ହାରିଲେ ନିନ୍ଦା ପାଇବ, ଜିତିଲେ ବି ନିନ୍ଦା ପାଇବ। ଧର ତୁମେ ମୋତେ ଜିତିଗଲ, ଦେବଗଣମାନେ ପଚାରିବେ, ଇନ୍ଦ୍ର କାହା ସହ ଯୁଦ୍ଧ କରି ଜିତିଲ? ତୁମେ କହିବ ନା କାଠି ସହ ଯୁଦ୍ଧ କରୁଥିଲି। ଇନ୍ଦ୍ର, ତୁମେ ଲଜ୍ଜା ପାଇବ, ତେଣୁ ତୁମେ ଫେରିଯାଅ। ଇନ୍ଦ୍ର ପଚାରିଲେ, ତୁମେ କିଏ ଯିଏ ଦେବଗଣକୁ ପରାସ୍ତ କରିପାରେ? ତୁମର ପରିଚୟ? କାଠି ଉତ୍ତର ଦେଲା, ମୁଁ କାଠି ନୁହେଁ, ମୁଁ ହେଉଛି ଶୂନ୍ୟ। ମୋର ପରିଚୟ ଶୂନ୍ୟ। ମୁଁ ଶୂନ୍ୟରେ ବାସ କରେ, ଅତଏବ ମୁଁ ହେଉଛି ସର୍ବଶୂନ୍ୟ। ମୁଁ ହେଉଛି ସର୍ବଭୂତାନ୍ତର ଆତ୍ମା। ସନ୍ଥ ଭୀମ ଭୋଇ କହିଲେ, ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରୁ ଶୂନ୍ୟ ବାଇ, ନିରୋଳା କରି ଚାହାଁରେ ମନ ଶୂନ୍ୟଟି ଭାବଗ୍ରାହୀ, ଶୂନ୍ୟ ପୁରୁଷ ମୁହିଁ। ସବୁ ଶୂନ୍ୟ କଲେ ପାଇ ଯିବୁ ତୁହି ଶୂନ୍ୟ ପୁରୁଷ ମୁହିଁ। ଶୂନ୍ୟ ନୟନ ଶୂନ୍ୟ ଚରଣ ଶୂନ୍ୟ ବଚନେ ଥାଇ, ଶୂନ୍ୟ ଗମନ ଶୂନ୍ୟ ରମଣ ଶୂନ୍ୟ ବସଇ ମୁହିଁ, ମୋର ଚରିତ ଶୂନ୍ୟ। ଶୂନ୍ୟ ଗୁମ୍ଫାରେ ଦିଅ ତୁ ମନ, ମୋର ଚରିତ ଶୂନ୍ୟ। ତେଣୁ ସେ ହେଉଛନ୍ତି ସ୍ୱତନ୍ତ୍ର, ସେ ହେଉଛନ୍ତି ସୂକ୍ଷ୍ମରୁ ସୂକ୍ଷ୍ମ। ସେହି ପରମ ପୁରୁଷ ସର୍ବବ୍ୟାପକ ହେଉଛନ୍ତି ସମଗ୍ର ବିଶ୍ୱର ସ୍ରଷ୍ଟା। ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ଇନ୍ଦ୍ରିୟାଣି ମନ ବୁଦ୍ଧି ରସିଧ୍ୟଷ୍ଠାନମୁଚ୍ୟତେ, ଏତୈର୍ବିମୋହୟତ୍ୟୋ ଜ୍ଞାନମାବୃତ ଦେହିନମ୍। ଅର୍ଥାତ୍ ଇନ୍ଦ୍ରିୟଗଣ, ମନ, ବୁଦ୍ଧି ଏସବୁ କାମନାର ବାସସ୍ଥାନ। ଏହାକୁ ଦୂରୀଭୂତ କଲେ, ନିଜକୁ ଶୂନ୍ୟ କରିଦେଲେ ତୁ ମୋର ଶୂନ୍ୟ ସତ୍ତାକୁ ଅନୁଭବ କରିପାରିବୁ। ହରି ଓମ୍।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।